ମହାପ୍ରଭୁ ଜଗନ୍ନାଥଙ୍କ ଅର୍ଥ ସୁରକ୍ଷିତ। ଶ୍ରୀମନ୍ଦିର ପ୍ରଶାସନ ଚିଠି ଲେଖିବା ସହିତ ଅର୍ଥ ସଚିବ ମଧ୍ୟ ଆରବିଆଇ ସହିତ କଥା ହୋଇଛନ୍ତି। ଭରସା ଦିଆଯାଉଛି, ମହାପ୍ରଭୁଙ୍କ 545 କୋଟି ଟଙ୍କା ଅର୍ଥ ବୁଡ଼ିବ ନାହିଁ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ଅର୍ଥମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କ ଗଚ୍ଛିତ ଟଙ୍କା ପ୍ରସଙ୍ଗରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣଙ୍କୁ ଚିଠି ଲେଖିଛନ୍ତି। କିନ୍ତୁ ଏସବୁ ଭିତରେ ବିରୋଧୀ କିନ୍ତୁ ସରକାରଙ୍କୁ ଘେରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଟଙ୍କା ଫେରିବ? ୟେସ୍ ଅର୍ ନୋ, ଏ ପ୍ରଶ୍ନ ସମସ୍ତଙ୍କ ମନରେ। ମନ୍ଦିର ପ୍ରଶାସନ ଆରବିଆଇକୁ ଚିଠି ଲେଖିଛି। ନିଜେ ଅର୍ଥ ସଚିବ ମଧ୍ୟ ଆରବିଆଇ ସହିତ କଥା ହୋଇଛନ୍ତି। କୌଣସି ଜମାକାରୀଙ୍କ ଅର୍ଥ ବୁଡ଼ିବନି, ସବୁ ସୁରକ୍ଷିତ ବୋଲି ପ୍ରତିଶ୍ରୁତି ଦେଇଛି ଆରବିଆଇ। ସେପଟେ ସରକାରୀ ବିଭାଗ ଅର୍ଥ ୟେସ୍ ବ୍ୟାଙ୍କରେ ରଖିବା ନେଇ ଖୋଦ୍ ଅର୍ଥ ସଚିବ ମଧ୍ୟ ପୋଲ୍ ଖୋଲିଛନ୍ତି। ୟେସ୍ ବ୍ୟାଙ୍କରେ ଟଙ୍କା ରଖିବାର ଅନୁମତି ନାହିଁ। ଯଦି କେଉଁ ବିଭାଗ ରଖିଛନ୍ତି, ସେ ଅଧିକାରୀ ବ୍ୟକ୍ତିଗତ ଭାବେ ଦାୟୀ। ସରକାରୀ ବିଭାଗ ଏବଂ ୟେସ୍ ବ୍ୟାଙ୍କ ମଧ୍ୟରେ ଥିବା ମଧୁଚନ୍ଦ୍ରିକା ଉପରେ ଏମିତି ରୋକଠୋକ୍ ଶୁଣାଇଛନ୍ତି ଅର୍ଥ ସଚିବ।
ଆରବିଆଇକୁ ଶ୍ରୀମନ୍ଦିର ପ୍ରଶାସନ ନିଜେ ତାଙ୍କ ଆଡ଼ରୁ ଲିଖିଛନ୍ତି ଆଉ ଆମେ ମଧ୍ୟ ଆରବିଆଇକୁ କଥା ହେଇଛୁ। ସବୁ ଡିପୋଜିଟର ମାନଙ୍କର ପଇସାଟା ସୁରକ୍ଷିତ ଅଛି, ଏମିତି ଆରବିଆଇ ଆମକୁ ଜଣାଇଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ରଖିବା ପାଇଁ ଆଗରୁଠୁ ବି ମନା ଥିଲା। କୌଣସି ଡିପାର୍ଟମେଣ୍ଟ ଯଦି ରଖିଛନ୍ତି, ସେ ତାଙ୍କର ନିଜ ରେସ୍ପନ୍ସିବିଲିଟିରେ ରଖିଥିବେ। କାହାକୁ ଆଲାଉ କରାହେଇନି ଯେ ତୁମେ ପଇସା ରଖ ବୋଲିକରି।
2017 ଜୁଲାଇରେ ଷ୍ଟେଟ୍ ଲେଭେଲ୍ ବ୍ୟାଙ୍କର୍ସ କମିଟି ରିପୋର୍ଟକୁ ଆଧାର କରି ରାଜ୍ୟ ସରକାର 25 ବ୍ୟାଙ୍କର ନାଁ ଦେଇଥିଲେ ଟଙ୍କା ରଖିବାକୁ। ଏଥିରେ 22ଟି ଜାତୀୟକରଣ ବ୍ୟାଙ୍କ ଥିବାବେଳେ 3ଟି ସମବାୟ ବ୍ୟାଙ୍କ ଥିଲା। କିନ୍ତୁ ଏହି ତାଲିକାରେ ୟେସ୍ ବ୍ୟାଙ୍କ ନଥିଲା। ପରବର୍ତ୍ତୀ ସମୟରେ ମାର୍ଚ୍ଚ 2019ରେ ୟେସ୍ ବ୍ୟାଙ୍କରେ ମନ୍ଦିର ପ୍ରଶାସନ ଟଙ୍କା ରଖିଥିଲା। ଜୁଲାଇ ମାସ 2019ରେ ସରକାରଙ୍କ ଧାର୍ଯ୍ୟ ତାଲିକାରେ ୟେସ୍ ବ୍ୟାଙ୍କ ସାମିଲ ହୋଇଥିଲା। 4 ମାସ ପୂର୍ବରୁ କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଟଙ୍କା ରଖାଯାଇଥିଲା ବୋଲି ପ୍ରଶ୍ନ କରିଛି ବିଜେପି। ଦାବି କରିଛି ନିରପେକ୍ଷ ତଦନ୍ତ। ସେପଟେ ବିଜେଡି କହିଛି ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ।
ଯଦି ୟେସ୍ ବ୍ୟାଙ୍କ ତମର ଏନଲିଷ୍ଟେଡ ବ୍ୟାଙ୍କ ଭିତରେ ନଥିଲା, ତମେ କୋଉ ହିସାବରେ ସେଠି ଡିପୋଜିଟ କଲ ମାର୍ଚ୍ଚ ମାସରେ? ଏକଥାର ଜବାବ ପ୍ରଥମେ ଦବାର ଆବଶ୍ୟକତା ଅଛି। ପଇସା ଯଦି ନ ଫେରିବ, ସେ ତାର ଉତ୍ତରଦାୟିତ୍ୱ କିଏ ନେବେ? ଦେବୋତ୍ତର ବିଭାଗର ମନ୍ତ୍ରୀ ନେବେ, ମନ୍ଦିର ପ୍ରଶାସକ ନେବେ? ସେ କଥାର ଉତ୍ତର ବି ଆଜି ରାଜ୍ୟବାସୀଙ୍କ ଆଗରେ ରଖିବାର ଆବଶ୍ୟକତା ଅଛି।
ୟେସ୍ ବ୍ୟାଙ୍କର ଯେଉଁ ଗାଇଡ଼ଲାଇନ୍ ଥିବ, ଯେଉଁ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅନୁସାରେ ପଦକ୍ଷେପ ନେବେ। ଯେଉଁ ଅର୍ଥ ରହିଛି, ନିଶ୍ଚିତ ଭାବେ ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଇଏ ଚିଠି ଲେଖିଛନ୍ତି, ମୁଖ୍ୟ ଶାସନ ସଚିବ ବି ଲେଖିଛନ୍ତି, କଥା ହେଇଛନ୍ତି। ଫାଇନାନ୍ସିଆଲ ରେଗୁଲେସନ୍ ଭିତରେ ୟେସ୍ ବ୍ୟାଙ୍କ ଅଛି ଆଉ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ ଅଛି। ନିଶ୍ଚିତ ଭାବେ ସେ ଅର୍ଥ ଫେରିବ, ଏଥିରେ କିଛି ଅସୁବିଧା।
ସରକାରୀ କଟକଣା ଆଦବ କାଇଦାକୁ ବାଏ ବାଏ କରି କିଏ ଏବଂ କେଉଁ ପରିସ୍ଥିତିରେ ମହାପ୍ରଭୁଙ୍କ 592 କୋଟି ଟଙ୍କାକୁ ଟେକି ଦେଇଥିଲେ ୟେସ୍ ବ୍ୟାଙ୍କକୁ, ତାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଶ୍ରୀମନ୍ଦିର ନୁହଁ, ରାଜ୍ୟ ସରକାରଙ୍କ ଅନେକ ବିଭାଗ ୟେସ୍ ବ୍ୟାଙ୍କରେ ଅର୍ଥ ରଖିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।